ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ଏହା ଉଭୟ +3 ସେକେଣ୍ଡ ସେମିଷ୍ଟାର ଏବଂ ଫର୍ଷ୍ଟ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପ୍ରଶ୍ନଟି କ'ଣ ଅଟେ ଆମମାନେ ଦେଖିବା। Define sustainable development and discuss the suggestions for its improvement. ଧାରଣୀୟ ଅବ୍ୟାହତ ବିକାଶ କହିଲେ କ'ଣ ବୁଝ? ଏହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପମାନ ସମ୍ବନ୍ଧରେ ଆଲୋଚନା କର। ତ ପ୍ରଶ୍ନଟି କ'ଣ ଅଟେ? ଧାରଣୀୟ ଅବ୍ୟାହତ ବିକାଶ କହିଲେ କ'ଣ ବୁଝ? ଏହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପମାନ ସମ୍ବନ୍ଧରେ ଆଲୋଚନା କର। ତ ଧାରଣୀୟ ଅବ୍ୟାହତ ବିକାଶ କହିଲେ କ'ଣ? ତ ପ୍ରଶ୍ନ 3ରେ ଆମମାନେ ଆଲୋଚନା କରିସାରିଛେ। ତ ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ଧାରଣୀୟ ଅବ୍ୟାହତ ବିକାଶର ଲକ୍ଷ୍ୟ ହାସଲ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ କ'ଣ, ଆମମାନେ ଏଠାରେ ଆଲୋଚନା କରିବା। ତ ଧାରଣୀୟ ଅବ୍ୟାହତ ବିକାଶର ଲକ୍ଷ୍ୟ ହାସଲ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପମାନ କ'ଣ ଅଟେ, ସେ ସମସ୍ତ ଏଠାରେ ଆମମାନେ ଆଲୋଚନା କରିବା। ପ୍ରଥମ ଲକ୍ଷ୍ୟଟି ହେଉଛି ବ୍ୟକ୍ତି ବିଶେଷଙ୍କର ଦ୍ୱାରା ପରିବେଶ ସୁରକ୍ଷାର ଉଦ୍ୟମ। ତ ବ୍ୟକ୍ତି ବିଶେଷଙ୍କର ଦ୍ୱାରା ପରିବେଶର ସୁରକ୍ଷା କିଭଳି ଭାବରେ କରାଯାଇପାରିବ? ଧାରଣୀୟ ଅବ୍ୟାହତ ବିକାଶକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ନିମନ୍ତେ ପ୍ରତିଟି ବ୍ୟକ୍ତି ବିଶେଷର ଉଦ୍ୟମ ନିର୍ଭର କରିଥାଏ। ତ ଧାରଣୀୟ ଓ ଅବ୍ୟାହତ ବିକାଶକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ନିମନ୍ତେ ପ୍ରତିଟି ବ୍ୟକ୍ତି ବିଶେଷର ଉଦ୍ୟମ କ'ଣ ହୋଇଥାଏ ନା ନିର୍ଭର କରିବାକୁ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଯଦି ପରିବେଶ ପାରିପାର୍ଶ୍ୱିକ ଅବସ୍ଥାକୁ ନିର୍ମଳ ରଖି ପ୍ରଦୂଷଣ ମୁକ୍ତ କରାଯିବାର ଦିଗ ପ୍ରତି ଧ୍ୟାନ କେନ୍ଦ୍ରିତ କରିବେ, ତାହେଲେ ଅବ୍ୟାହତ ଧାରଣୀୟ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବାଧା ସୃଷ୍ଟି ହେବ ନାହିଁ। ତ ଅବ୍ୟାହତ ଧରଣୀୟ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବାଧା ସୃଷ୍ଟି କିଭଳି ଭାବରେ ହେବ ନାହିଁ ନା, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯଦି ପରିବେଶ ପାରିପାର୍ଶ୍ୱିକ ଅବସ୍ଥାକୁ ନିର୍ମଳ ରଖିପାରିବେ, ପ୍ରଦୂଷଣ ମୁକ୍ତ କରାଯିବାର ଦିଗ ପ୍ରତି ଧ୍ୟାନ କେନ୍ଦ୍ରିତ କରିବେ, ତାହେଲେ ଅବ୍ୟାହତ ଧରଣୀୟ ବିକାଶ ହେବାରେ ବାଧା ସୃଷ୍ଟି ହେବ ନାହିଁ। ତ ଦ୍ୱିତୀୟ ବିଷୟଟି କ'ଣ ଅଟେ? ପରିବେଶ ସୁରକ୍ଷା ସହ ବିକାଶୋନ୍ମୁଖୀ କାର୍ଯ୍ୟର କାର୍ଯ୍ୟକାରିତା। ତ ପରିବେଶ ସୁରକ୍ଷା ସହ ବିକାଶୋନ୍ମୁଖୀ କାର୍ଯ୍ୟର କାର୍ଯ୍ୟକାରିତା କ'ଣ ଅଟେ? ଜାତୀୟ ବିକାଶ ଧାରା ସହ ପରିବେଶ ସୁରକ୍ଷା ଓତପ୍ରୋତ ଭାବରେ ଜଡ଼ିତ ରହିଥାଏ। ତ ଜାତୀୟ ବିକାଶ ଧାରା ସହ ପରିବେଶ ସୁରକ୍ଷା କ'ଣ ହୋଇଥାଏ? ଓତପ୍ରୋତ ଭାବରେ ଜଡ଼ିତ ଅବସ୍ଥାରେ ରହିଥାଏ। ତେଣୁ ପ୍ରତିଟି ବିକାଶୋନ୍ମୁଖୀ କାର୍ଯ୍ୟମାନ ପରିବେଶ ସୁରକ୍ଷା ସହିତ ସମାନ୍ତରାଳ ଭାବେ ଜଡ଼ିତ ଓ ଗତିଶୀଳ ହୋଇପାରିଲେ ଧାରଣୀୟ ଅବ୍ୟାହତ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତ ଧାରଣୀୟ ଅବ୍ୟାହତ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କିଭଳି ଭାବରେ ପହଞ୍ଚି ପାରିବ ନା, ପ୍ରତିଟି ବିକାଶୋନ୍ମୁଖୀ କାର୍ଯ୍ୟମାନ ପରିବେଶ ସୁରକ୍ଷା ସହିତ ସମାନ୍ତରାଳ ଭାବରେ ଜଡ଼ିତ ଓ ଗତିଶୀଳ ହୋଇପାରିଲେ ଧାରଣୀୟ ଅବ୍ୟାହତ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତୃତୀୟ ବିଷୟଟି କ'ଣ ଅଟେ ନା, ଦାରିଦ୍ର୍ୟ ଦୂରୀକରଣ ଯୋଜନାର କାର୍ଯ୍ୟକାରିତା। ଦାରିଦ୍ର୍ୟ ଦୂରୀକରଣ ଯୋଜନାର କାର୍ଯ୍ୟକାରିତା କ'ଣ ଅଟେ ନା, ପ୍ରତ୍ୟେକ ଦେଶରେ ପ୍ରତିଷ୍ଠିତ ସରକାର ଦାରିଦ୍ର୍ୟ ଦୂରୀକରଣ ଯୋଜନା କାର୍ଯ୍ୟକାରିତା କରିବା ଉପରେ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ। ନା ଦାରିଦ୍ର୍ୟ ଦୂରୀକରଣ ଯୋଜନାର କାର୍ଯ୍ୟକାରିତା ଗୁଡ଼ିକ କ'ଣ କ'ଣ ଅଟେ? ପ୍ରତ୍ୟେକ ଦେଶରେ ପ୍ରତିଷ୍ଠିତ ସରକାର ଦାରିଦ୍ର୍ୟ ଦୂରୀକରଣ ଯୋଜନାର କାର୍ଯ୍ୟକାରିତା କରିବା ଉପରେ ଗୁରୁତ୍ୱ ପ୍ରଦାନ କରିବା ନିହାତି ଆବଶ୍ୟକ ରହିଅଛି, ଯାହାଫଳରେ ଜଙ୍ଗଲ ସମ୍ପଦର ବିଭିନ୍ନ ପ୍ରାକୃତିକ ସମ୍ପଦ ଗୁଡ଼ିକ ନିଃଶେଷ ହେବା ହାର କମିଯାଇ ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ। ତ ଏହା ଫଳରେ କ'ଣ ହେଇପାରିବ ନା, ଜଙ୍ଗଲ ସମ୍ପଦର ବିଭିନ୍ନ ପ୍ରାକୃତିକ ସମ୍ପଦ ଗୁଡ଼ିକର ନିଃଶେଷ ହେବାର ହାର କମିଯାଇ ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ, ଯାହାଫଳରେ ଧାରଣୀୟ ଅବ୍ୟାହତ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସମ୍ଭବପର ହୋଇପାରିବ। ତ ଏହା ଫଳରେ କ'ଣ ହେଇପାରିବ ନା, ଧାରଣୀୟ ବା ଅବ୍ୟାହତ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବପର ହୋଇପାରିବ। ଚତୁର୍ଥ ବିଷୟଟି ହେଉଛି ବିକଶିତ ଦେଶଗୁଡ଼ିକୁ ପରିବେଶ ସୁରକ୍ଷାର ଦାୟିତ୍ୱ ପ୍ରଦାନ। ତ ଚତୁର୍ଥ ବିଷୟଟି କ'ଣ ଅଟେ? ବିକଶିତ ଦେଶଗୁଡ଼ିକୁ ପରିବେଶ ସୁରକ୍ଷାର ଗୁରୁ ଦାୟିତ୍ୱ ପ୍ରଦାନ। ସମଗ୍ର ବିଶ୍ୱସ୍ତରରେ ପ୍ରତିଷ୍ଠିତ ବିକଶିତ ରାଷ୍ଟ୍ରଗୁଡ଼ିକ ପ୍ରାକୃତିକ ସମ୍ବଳକୁ ବିନିଯୋଗ କରାଇ ଆର୍ଥିକ ମାନଦଣ୍ଡର ବୃଦ୍ଧି କରାଇବାରେ ଲାଗିଛନ୍ତି। ତ ସମଗ୍ର ବିଶ୍ୱସ୍ତରରେ ପ୍ରତିଷ୍ଠିତ ବିକଶିତ ରାଷ୍ଟ୍ରଗୁଡ଼ିକ ପ୍ରାକୃତିକ ସମ୍ବଳକୁ ବିନିଯୋଗ କରାଇ ଆର୍ଥିକ ମାନଦଣ୍ଡ ବୃଦ୍ଧି କରାଇବାରେ ଲାଗିଛନ୍ତି, ଯାହାକି ଆଣବିକ ଶକ୍ତି ରାଷ୍ଟ୍ରଗୁଡ଼ିକ ନିମନ୍ତେ ସମସ୍ୟା ସୃଷ୍ଟି କରାଉଅଛି। ତ ଏହା ଫଳରେ କ'ଣ ହେଉଛି ନା ଆଣବିକ ବିକଶିତ ରାଷ୍ଟ୍ରଗୁଡ଼ିକ ନିମନ୍ତେ ସମସ୍ୟା ସୃଷ୍ଟି କରୁଅଛି। ତ ସମଗ୍ର ବିଶ୍ୱସ୍ତରରେ ପ୍ରତିଷ୍ଠିତ ବିକଶିତ ରାଷ୍ଟ୍ରଗୁଡ଼ିକ ପ୍ରାକୃତିକ ସମ୍ବଳକୁ ବିନିଯୋଗ କରାଇ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାକି ଅଣବିକଶିତ ରାଷ୍ଟ୍ରଗୁଡ଼ିକ ନିମନ୍ତେ ସମସ୍ୟା ସୃଷ୍ଟି କରାଯାଉଅଛି। ତେଣୁ ସେହି ବିକଶିତ ରାଷ୍ଟ୍ର ସମୂହକୁ ପରିବେଶ ସୁରକ୍ଷା କରାଯିବା ନିମନ୍ତେ ଗୁରୁ ଦାୟିତ୍ୱ ପ୍ରଦାନ କରିପାରିଲେ ଧାରଣୀୟ ଅବ୍ୟାହତ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତ ସେହି ବିକଶିତ ରାଷ୍ଟ୍ର ସମୂହକୁ ପରିବେଶ ସୁରକ୍ଷା କରାଯିବା ନିମନ୍ତେ ଗୁରୁ ଦାୟିତ୍ୱ ପ୍ରଦାନ କରାଗଲେ କ'ଣ କରାଯିବ, କ'ଣ ହେବ ନା ଧାରଣୀୟ ଅବ୍ୟାହତ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ପଞ୍ଚମ ବିଷୟଟି ହେଉଛି ସମସ୍ତ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଉତ୍ପାଦନର ଅବୈଧାନିକ ଉପାୟକୁ ତ୍ୟାଗ। ତ ପଞ୍ଚମ ବିଷୟଟି କ'ଣ ଅଟେ? ସମସ୍ତ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଉତ୍ପାଦନର ଅବୈଧାନିକ ଉପାୟଗୁଡ଼ିକୁ ତ୍ୟାଗ। ବିଶ୍ୱସ୍ତରରେ ସମସ୍ତ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଉତ୍ପାଦନର ଅବୈଧାନିକ ଉପାୟଗୁଡ଼ିକ ତ୍ୟାଗ କରାଯିବା ଉଚିତ। ତ ବିଶ୍ୱସ୍ତରରେ ସମସ୍ତ ରାଷ୍ଟ୍ରଗୁଡ଼ିକ ଦ୍ୱାରା କ'ଣ କରାଯିବା ଉଚିତ ନା ଉତ୍ପାଦନର ଅବୈଧାନିକ ଉପାୟକୁ ତ୍ୟାଗ କରାଯିବା ଉଚିତ। ଏତଦ୍ ବ୍ୟତୀତ ଏହି ରାଷ୍ଟ୍ର ସମୂହ ଦ୍ୱାରା ଦ୍ରବ୍ୟ ବ୍ୟବହାର କ୍ଷେତ୍ରରେ ନିର୍ଦ୍ଧାରିତ ନୀତି ନିୟମମାନ ଅବଲମ୍ବନ କରାଇପାରିଲେ ପ୍ରଦୂଷଣ ହ୍ରାସ ହେବା ସହ ଧାରଣୀୟ ଅବ୍ୟାହତ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏତଦ୍ ବ୍ୟତୀତ ଏହି ରାଷ୍ଟ୍ର ସମୂହ ଦ୍ୱାରା ଦ୍ରବ୍ୟ ବ୍ୟବହାର କ୍ଷେତ୍ରରେ ନିର୍ଦ୍ଧାରିତ ନୀତି ନିୟମମାନ ଅବଲମ୍ବନ କରାଗଲେ କ'ଣ ହୋଇପାରିବ ନା ପ୍ରଦୂଷଣ ହ୍ରାସ ହୋଇପାରିବ, ଯାହାଫଳରେ କି ଧାରଣୀୟ ଅବ୍ୟାହତ ବିକାଶ ତାହାରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଷଷ୍ଠ ବିଷୟଟି କ'ଣ ଅଟେ? ସମସ୍ତ ରାଷ୍ଟ୍ରଗୁଡ଼ିକ ଦ୍ୱାରା ବୈଜ୍ଞାନିକ ଓ ବୈଷୟିକ କୌଶଳର ଆଦାନ ପ୍ରଦାନ। ତ ଷଷ୍ଠ ବିଷୟଟି କ'ଣ ଅଟେ? ସମସ୍ତ ରାଷ୍ଟ୍ରଗୁଡ଼ିକ ଦ୍ୱାରା ବୈଜ୍ଞାନିକ ଓ ବୈଷୟିକ କୌଶଳର ଆଦାନ ପ୍ରଦାନ। ବିଶ୍ୱସ୍ତରରେ ରହିଥିବା ସମସ୍ତ ରାଷ୍ଟ୍ରଗୁଡ଼ିକ ମିଳିତ ଭାବରେ ଧାରଣୀୟ ଅବ୍ୟାହତ ବିକାଶକୁ ହାସଲ କରିବା କ୍ଷେତ୍ରରେ କାର୍ଯ୍ୟ କରିବା ଆବଶ୍ୟକ। ତ ବିଶ୍ୱସ୍ତରରେ ରହିଥିବା ସମସ୍ତ ରାଷ୍ଟ୍ରଗୁଡ଼ିକ ମିଳିତ ଭାବରେ କ'ଣ କରିବା ଆବଶ୍ୟକ ନା ଧାରଣୀୟ ବା ଅବ୍ୟାହତ ବିକାଶକୁ ହାସଲ କରିବା କ୍ଷେତ୍ରରେ କାର୍ଯ୍ୟ କରିବା ଆବଶ୍ୟକ ରହିଅଛି। ଏବଂ ଏଥି ନିମନ୍ତେ ସମସ୍ତ ରାଷ୍ଟ୍ରଗୁଡ଼ିକ ଦ୍ୱାରା ବୈଜ୍ଞାନିକ ଓ ବୈଷୟିକ ଓ ବୈଜ୍ଞାନିକ କୌଶଳମାନ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିପାରିଲେ ପ୍ରଦୂଷଣ ମୁକ୍ତ ସମାଜ ସୃଷ୍ଟି ହୋଇପାରିବ। ତ ପ୍ରଦୂଷଣ ମୁକ୍ତ ସମାଜ କିଭଳି ଭାବରେ ସୃଷ୍ଟି ହୋଇପାରିବ? ବୈଜ୍ଞାନିକ ଓ ବୈଷୟିକ ଓ ବୈଜ୍ଞାନିକ କୌଶଳମାନ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିପାରିଲେ ପ୍ରଦୂଷଣ ମୁକ୍ତ ହୋଇପାରିବ। କ'ଣ ପ୍ରଦୂଷଣ ମୁକ୍ତ ହୋଇପାରିବ ନା ସମାଜ ପ୍ରଦୂଷଣ ମୁକ୍ତ ହୋଇ ଧାରଣୀୟ ଅବ୍ୟାହତ ବିକାଶର ଲକ୍ଷ୍ୟ ସାଧନ ହୋଇପାରିବ।